ପୁରୀରେ 30 ପୀଡ଼ିତ ପରିବାରଙ୍କ ପ୍ରତିବାଦ। ବିଜେଡିର 25ତମ ପ୍ରତିଷ୍ଠା ଦିବସ ଚାଲିଥିବା ବେଳେ ନ୍ୟାୟ ପାଇଁ ପହଞ୍ଚିଲେ ପ୍ରତିବାଦକାରୀ। ବିକ୍ଷୋଭ ପାଇଁ ନେହୁରା ହେଲେ, ଗୋଡ଼ ଧରିଲେ, ତଥାପି ମିଳିଲାନି ଅନୁମତି, ଉଠାଇ ନେଲା ପୋଲିସ। ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ସାମିଲ ହେଲେ ନବୀନ। କହିଲେ, ଲୋକଙ୍କ ସମର୍ଥନ ରହିଲେ 25 କଣ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ଦଳ। ଜାତୀୟ ଦଳକୁ ଟାର୍ଗେଟ କରି କହିଲେ, ସେମାନଙ୍କ ଏଜେଣ୍ଡାରେ ନଥାଏ ଓଡ଼ିଶାର ଉନ୍ନତି। ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦେବାକୁ ଆହ୍ୱାନ। ବିଜେଡିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପି କରୁଛି ସତ୍ୟାଗ୍ରହ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ। 23 ବର୍ଷର ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ବିଜେପିର ଅଭିଯୋଗ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ଜେଲ୍ ଡିଜି ମନୋଜ ଛାବରାଙ୍କ ପ୍ରତିକ୍ରିୟା। କହିଲେ, ଏନ୍ଏଚ୍ଆର୍ସି ନିୟମରେ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିବା ପରେ ପଦାକୁ ଆସିବ ତଥ୍ୟ। କୋଭିଡ ଗାଇଡଲାଇନରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ।